ପ୍ରକାଶ ପାଇଲା ଓପିଏସ୍ସି ପରୀକ୍ଷା ଫଳ। ଝିଅଙ୍କ ତୁଳନାରେ ପୁଅ ଆଗରେ। ପ୍ରିୟାଂଶୁ ପାଲ OAS topper. ଓଡ଼ିଶାର ସବୁଠୁ ଟପ୍ ପରୀକ୍ଷା ଓପିଏସ୍ସିର ରେଜଲ୍ଟ ଆସିଛି। ପ୍ରକାଶ ପାଇଛି 2023 ଓପିଏସ୍ସି ପରୀକ୍ଷା ଫଳ। ମୋଟ 398 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଅନୁଗୁଳର ପ୍ରିୟାଂଶୁ ପାଲ ଟପ୍ପର ହୋଇଛନ୍ତି। ରାଙ୍କ 2 ଅନନ୍ୟା ମିଶ୍ର ଏବଂ ରାଙ୍କ 3ରେ ଅଛନ୍ତି ଶୋଭନ ପଟ୍ଟନାୟକ। ଏଥର ଝିଅଙ୍କ ତୁଳନାରେ ଅଧିକ ପୁଅ କୃତକାର୍ଯ୍ୟ ହୋଇଛନ୍ତି। ଟପ୍ 10ରେ ଜଣେ ମାତ୍ର ଝିଅ ଅନନ୍ୟା ମିଶ୍ର ଅଛନ୍ତି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମୋଟ 398 ଜଣଙ୍କ ମଧ୍ୟରୁ 144 ଜଣ, 36% ଝିଅ ଅଛନ୍ତି।
ଏମିତି କିଛି ନାହିଁ କି ବହୁତ କଷ୍ଟ ଆଉ ଏଗୁଡ଼ା ସବୁ, କିନ୍ତୁ ଏଥିରେ ଆପଣଙ୍କୁ କନସେପଚୁଆଲ କ୍ଲାରିଟି ଗୋଟେ ହେବା ବହୁତ ଦରକାର ଅଛି। ଯେଉଁ କନସେପ୍ଟ ଆପଣ ପଢ଼ୁଛନ୍ତି, ସେଇଟା ଯଦି ଆପଣଙ୍କୁ ଗୋଟେ ଥରେ ମନେ ନ ରହିଲା, ତ ଡେଫିନେଟଲି ଆପଣଙ୍କୁ ରିଭିଜନ କରିବାକୁ ପଡ଼ିବ। କିନ୍ତୁ ଯେଉଁ ବେସିକ୍ ଆଇଡ଼ିଆ ଅଛି, ସେଇଟା ନେବା ବହୁତ ଦରକାର ଆଜ୍ଞା। ତ ସେଇଟା ତା ପାଇଁ ପିଲାମାନେ ଯଦି ଚେଷ୍ଟା କରିବେ, ତ ନିଶ୍ଚିତ ସେ ବି ସକ୍ସେସ୍ ପାଇବେ।
ଟଫ୍ ଥିଲା, ସହଜ ଜମାରୁ ଲାଗିନଥିଲା ଆଣ୍ଡ ଏକ୍ସପେକ୍ଟେସନ୍ ବି ନଥିଲା କି ଏମିତି ରାଙ୍କ 3 କି ଟପ୍ 10ରେ ଆସିଯିବ ବୋଲି। ପ୍ରିପାରେସନ୍ ସେମିତି ମୁଁ ବହୁତ ପୂର୍ବରୁ ପ୍ରିପାରେସନ୍ କରୁଛି, ତ ଏମିତିରେ କନସିଷ୍ଟେଣ୍ଟଲି ଦିନକୁ 6-7 ଘଣ୍ଟା ପଢ଼ାପଢ଼ି ହେଉଥିଲା। ପରୀକ୍ଷା ଟାଇମ୍ରେ ଟିକେ ବେଶୀ ପଢ଼ାପଢ଼ି ହେଉଥିଲା।
ଓଏସ୍ ନିଶ୍ଚିତ ଟାର୍ଗେଟ୍ ଥିଲା ଆଉ ତା ସହିତ ୟୁପିଏସ୍ସି ବି ଟାର୍ଗେଟ୍ ଥିଲା। ୟୁପିଏସ୍ସି ଓ ଓପିଏସ୍ସି ମୁଁ ଦୁଇଟାକ ଏକା ସହିତ ଦେଉଥିଲି। ପ୍ରଥମ ଦୁଇଥର ମୋର ଓପିଏସ୍ସି ପ୍ରିଲିମ୍ସ ବି ହେଇଥିଲା, କିନ୍ତୁ ୟୁପିଏସ୍ସି କ୍ଲାସେସ୍ ଯୋଗୁଁ ମୁଁ ହେଉଛି ଆଗକୁ ଏକ୍ଜାମ୍ ଦେଇପାରୁନଥିଲି। କେବେ ମେନ୍ସରେ କିମ୍ବା କେବେ ଇଣ୍ଟରଭ୍ୟୁରେ କ୍ଲାସ୍ ହେଉଥିଲା। ଏଥର ମୁଁ ଫୁଲ୍ ପୁରା ଫୋକସ୍ କରିକି ଓପିଏସ୍ସିଟା ଧ୍ୟାନ ଦେଇକି ଏକ୍ଜାମ୍ ପାଇଁ ଧ୍ୟାନ ଦେଲି।
ରିସ୍କ ନେଲେ ସଫଳତା ପାଇଲେ। ଚାକିରି ଛାଡ଼ି ଟପ୍ପର ବନିଲେ ପ୍ରିୟାଂଶୁ। କଥା ଅଛି, ରିସ୍କ ନ ନେଲେ ଲାଭ ମିଳିନଥାଏ। ଘରୋଇ ଚାକିରି କରୁଥିବା ପ୍ରିୟାଂଶୁ ପ୍ରଥମ ଥର ପାଇଁ ଓପିଏସ୍ସି ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇପାରିନଥିଲେ। ତେଣୁ ଚାକିରି ଛାଡ଼ି ପାଠପଢ଼ାରେ ଧ୍ୟାନ ଦେଇଥିଲେ। ଦିନକୁ 12 ଘଣ୍ଟା ଲେଖାଏଁ ପାଠ ପଢ଼ୁଥିଲେ ବୋଲି କହିଛନ୍ତି ପ୍ରିୟାଂଶୁ। କଠିନ ପରିଶ୍ରମ ଏବଂ ଏକାଗ୍ରତା ଯୋଗୁଁ ଓଡ଼ିଶାର ଟପ୍ ପରୀକ୍ଷାର ଟପ୍ପର ହୋଇଛନ୍ତି ପ୍ରିୟାଂଶୁ। କୃତକାର୍ଯ୍ୟ ପରୀକ୍ଷାର୍ଥୀମାନେ ସଫଳତା ପଛରେ କଠିନ ପରିଶ୍ରମ ଏବଂ ଷ୍ଟ୍ରାଟେଜିକୁ ଗୁରୁତ୍ୱ ଦେଇଛନ୍ତି।
ନର୍ମାଲ ପଢ଼େ ମୁଁ, ମାନେ 6 to 7 hours normal ପଢ଼େ। ହଁ, ଏକ୍ଜାମ୍ ଟାଇମ୍ରେ ଟିକେ ଅଧିକା ଏଫର୍ଟ ଦିଏ, ମକ୍ ଟେଷ୍ଟ ଅଧିକା କରେ। ମେନ୍ସ ଆଉ ଇଣ୍ଟରଭ୍ୟୁ ମକ୍ ଟେଷ୍ଟ ଯେତେ ଅଧିକା କଲେ ସେତେ ଭଲ।
ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷା 2023ର ମୁଖ୍ୟ ପରୀକ୍ଷା 2025 ଏପ୍ରିଲରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନେ 2025 ସେପ୍ଟେମ୍ବରରେ ପର୍ସନାଲିଟି ଟେଷ୍ଟ ଦେଇଥିଲେ। ଏହି ପରୀକ୍ଷା ପରେ ଓପିଏସ୍ସି 398 ଜଣ ପ୍ରାର୍ଥୀଙ୍କୁ ଚୟନ କରିଛି। ଭୁବନେଶ୍ୱରରୁ ଶ୍ରୀମା ଶତପଥୀଙ୍କ ସହିତ ଅନୁଗୁଳରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।